ଛତିଶଗଡ଼ କାଙ୍କେରକୁ ବାହାଘର ଭୋଜି ଖାଇବାକୁ ଯାଇ ଚାରିଜଣ ନିଖୋଜ ହେବା ଘଟଣା। ରାସ୍ତାକଡ଼ ଏକ ପରିତ୍ୟକ୍ତ କୂଅରେ ପଡ଼ିଛି କାର। କାରରେ ଥିବା ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା। କୂଅରୁ ପାଣି ଖାଲି କରାଯିବା ପରେ ଘଟଣା ସମ୍ପର୍କରେ ହେବ ସ୍ପଷ୍ଟ। ସମ୍ବଲପୁର ଓକିଲ ସଂଘର ସତ୍ୟାଗ୍ରହ ବେଳେ ଉତ୍ତେଜନା। ଆଇନଜୀବୀ ଓ ପୋଲିସ ଧସ୍ତାଧସ୍ତି। ଓକିଲ ସଂଘର ଆନ୍ଦୋଳନରେ ସାମିଲ ହେଲେ କିନ୍ନର। କୋର୍ଟ ଭିତରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଆଜି ସରିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ 7 ଦିନିଆ ଇଡି ରିମାଣ୍ଡ। 6 ଦିନର ରିମାଣ୍ଡରେ ଇଡିକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ସୂଚନା। ଗାଁ ଜମି ବିକ୍ରି କରି କୋଟିପତି ହୋଇଥିବା କହୁଛନ୍ତି ଲେଡି ବ୍ଲାକମେଲର। ଜଗବନ୍ଧୁଙ୍କୁ କାଲି କୋର୍ଟରେ ହାଜର କରାଯିବା ପରେ ରିମାଣ୍ଡରେ ନିଆଯାଇପାରେ। ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ବାଚସ୍ପତି ବିକ୍ରମ କେଶରୀ ଆରୁଖ କରାଇଲେ ଶପଥ ପାଠ। ପଦ୍ମପୁର ଉପନିର୍ବାଚନରେ ହାସଲ କରିଥିଲେ ବିପୁଳ ବିଜୟ। ଆଜି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରରେ ଅପରାହ୍ନ 2ଟାରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବା କାର୍ଯ୍ୟକ୍ରମ। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା। ସର୍ବନିମ୍ନ ସ୍ତରକୁ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଦର ପହଞ୍ଚିଲାଣି 76 ଡଲାରରେ। ଦେଶରେ ତେଲ ଦର 13ରୁ 14 ଟଙ୍କା ହ୍ରାସ ପାଇବା ସମ୍ଭାବନା।